ଜୟ ଜଗନ୍ନାଥ। Welcome to our YouTube channel. ତ ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆଜି ଆମେ ଜାଣିବା ପଞ୍ଚସଖା ସାହିତ୍ୟର ସେକେଣ୍ଡ ଯିଏ ତାଙ୍କର ସଖା ଥିଲେ, ସେ ହେଉଛନ୍ତି ଜଗନ୍ନାଥ ଦାସ। ତାଙ୍କ ଉପରେ କିଛି ବିଶେଷ ଆଲୋଚନା କରିବା। ତ ପଞ୍ଚସଖା କ'ଣ, କେମିତି, ଏସବୁ ତ ମୋ ପୂର୍ବ ଭିଡ଼ିଓରେ, ଯେଉଁ ବଳରାମ ଦାସଙ୍କ ଭିଡ଼ିଓରେ ମୁଁ କହିଦେଇଛି। ଯେଉଁମାନେ ଦେଖିନ, ତ ସେଇ ଭିଡ଼ିଓଟି ଯାଇ ଦେଖିପାରିବ। ତ ବଳରାମ ଦାସଙ୍କ ବିଷୟରେ ଆମେ ଆଲୋଚନା କରିସାରିଛେ, ଏବେ ଜଗନ୍ନାଥ ଦାସଙ୍କ ବିଷୟରେ କହିବା। ତ ଜଗନ୍ନାଥ ଦାସଙ୍କ ବିଷୟରେ ଫାଷ୍ଟ ତାଙ୍କର ପରିଚୟ କିଛି ଜାଣିବା। ସେ ଥିଲେ ପୁରୀ ସହରର ଅନତି ଦୂରରେ କପିଳେଶ୍ୱରପୁର ଶାସନରେ ଭକ୍ତିପୂର୍ଣ୍ଣ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପିତାଙ୍କ ନାମ ଥିଲା ଭଗବାନ ଦାସ ଓ ମାତାଙ୍କ ନାମ ଥିଲା ପଦ୍ମାବତୀ। ତାଙ୍କ ଜନ୍ମକାଳ ସମ୍ବନ୍ଧୀୟ ସଠିକ୍ ବିବରଣୀ ମିଳିନାହିଁ। ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ସେ 1406, ମାନେ 1486 ବା 87 ଖ୍ରୀଷ୍ଟାବ୍ଦରେ ସେ କ'ଣ ଜନ୍ମଗ୍ରହଣ କରିଛନ୍ତି। ମହାମହୋପାଧ୍ୟାୟ ସଦାଶିବ ମିଶ୍ର କାବ୍ୟକଣ୍ଠଙ୍କ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଗ୍ରନ୍ଥ ଅନୁସାରେ ତାଙ୍କର ଜନ୍ମକାଳ 1490 ଖ୍ରୀଷ୍ଟାବ୍ଦ। ଦିବାକର ଦାସଙ୍କ ଶ୍ରୀଜଗନ୍ନାଥ ଚରିତାମୃତରୁ ଜଣାଯାଏ ଯେ ଶ୍ରୀଚୈତନ୍ୟଙ୍କ ସହିତ ସାକ୍ଷାତ ହେବା ସମୟରେ ଜଗନ୍ନାଥ ଦାସଙ୍କ ବୟସ ଥିଲା ମାତ୍ର 18 ବର୍ଷ। ଶ୍ରୀଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିବାରୁ ଏବଂ ଏହି ସମୟରେ ଜଗନ୍ନାଥ ଦାସ ସହିତ ତାଙ୍କର ସାକ୍ଷାତ ହୋଇଥିବାରୁ ଜଗନ୍ନାଥ ଦାସଙ୍କ ଜନ୍ମକାଳ 1492 ଖ୍ରୀଷ୍ଟାବ୍ଦ ବୋଲି ନିର୍ଣ୍ଣୀତ ହୋଇଛି। ତ ଏଇଠି ପରିଚୟରେ କ'ଣ ସେ କହିଲେ, ଆମେ ଟିକେ ବୁଝିଦେବା। ଜଗନ୍ନାଥ ଦାସ କ'ଣ ନା ପୁରୀ ସହର ଅନତି ଦୂରରେ କପିଳେଶ୍ୱରପୁର ଶାସନରେ ଭକ୍ତିପୂତ ଏଇ ମାନେ ପୁରୀ ସହରର ଅନତି ଦୂରରେ, ମାନେ କିଛି ଦୂରରେ କପିଳେଶ୍ୱରପୁର ଶାସନରେ ସେ କେଉଁଠି ନା ଜଗନ୍ନାଥ ଦାସ ଗୋସ୍ୱାମୀ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କ'ଣ ନା ଭଗବାନ ଦାସ ଏବଂ ମାତାଙ୍କ ନାମ ହେଉଛି ପଦ୍ମାବତୀ। ତାଙ୍କର କ'ଣ ସଠିକ୍ ମାନେ ତଥ୍ୟ ଏମିତି ଜନ୍ମକାଳ ତାଙ୍କର ସଠିକ୍ ବିବରଣୀ ମିଳିନାହିଁ। ମାତ୍ର ସେଇ ହିସାବରେ ଅନୁମାନ କଲେ ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ସେ କ'ଣ ନା 1486ରୁ 87 ଖ୍ରୀଷ୍ଟାବ୍ଦରେ ସେ ଜନ୍ମଗ୍ରହଣ କରିଛନ୍ତି ବୋଲି କୁହାଯାଇଛି। ପୁଣି ସଦାଶିବ ମିଶ୍ର କ'ଣ କହିଛନ୍ତି ନା ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ କହିଛି ନା ଅନୁସାରେ ତାଙ୍କର ଜନ୍ମକାଳ କେତେ? 1490 ଖ୍ରୀଷ୍ଟାବ୍ଦରେ। ତ ଅଚ୍ୟୁତାନନ୍ଦ ଦାସ କ'ଣ କହିଲେ ନା 1486ରେ ଏବଂ ଯେଉଁ ସଦାଶିବ ମିଶ୍ର କାବ୍ୟକଣ୍ଠଙ୍କ ଅତିବଡ଼ି ଜଗନ୍ନାଥ ଦାସଙ୍କ ଗୋସ୍ୱାମୀରେ ସେ ଗ୍ରନ୍ଥରେ କ'ଣ କହିଲେ ନା 1490ରେ ତାଙ୍କ ଜନ୍ମଗ୍ରହଣ। ତାପରେ ପୁଣି କିଏ କହିଛନ୍ତି? ଦିବାକର ଦାସ ଶ୍ରୀ ଜଗନ୍ନାଥ ଚରିତାମୃତରୁ ଜଣାଯାଏ ଯେ, ମାନେ ଜଣାଯାଏ ଯେ ଶ୍ରୀ ମାନେ କ'ଣ ସେଇ ସମୟରେ ଯେଉଁ ଶ୍ରୀ ଚୈତନ୍ୟ ଆସିଥିଲେ ପୁରୀକୁ, ଓଡ଼ିଶାକୁ ଆସିଥିଲେ କେବେ ନା 1510ରେ। ସେତେ ସେ ଜଗନ୍ନାଥଙ୍କୁ କ'ଣ 18 ବର୍ଷ ହେଇଥିଲା। ତ ହେଇ ହିସାବକୁ କଲେ 1492 ଖ୍ରୀଷ୍ଟାବ୍ଦରେ ସେ କ'ଣ ଜନ୍ମଗ୍ରହଣ କରିଛନ୍ତି। ତ ତାପରେ କ'ଣ ହେଇଛି ଜାଣିବା। ମାତ୍ର କ'ଣ ନା ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ କାଳ 1505 ଖ୍ରୀଷ୍ଟାବ୍ଦରେ ବୋଲି ଗ୍ରହଣ କରି ଏବଂ ଏଠାରୁ 18 ବର୍ଷ ବିୟୋଗ କରି ଜଗନ୍ନାଥ ଦାସଙ୍କ ଜନ୍ମ ସମୟ ନିରୂପଣ କରିଛନ୍ତି କେତେ ନା 1400 ମାନେ 1498ରୁ କେତେ ନା 1487 ଖ୍ରୀଷ୍ଟାବ୍ଦ। ଏହା ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ସାମ୍ୟ ରକ୍ଷକର। ନିଜ ପୁତ୍ରଠାରେ ମହାପୁରୁଷର ଲକ୍ଷଣ ଦେଖି ପିତା ପଣ୍ଡିତ କିଏ ନା ଭଗବାନ ଦାସ ପୁତ୍ରର ନାମ ରଖିଛନ୍ତି କ'ଣ ନା ଜଗନ୍ନାଥ ଦାସ। ତ ତାଙ୍କ ପିତା ଯେଉଁ ଜଗନ୍ନାଥ ଦାସଙ୍କ ପିତା କିଏ? ଭଗବାନ ଦାସ। ସେ ତାଙ୍କର କ'ଣ ତାଙ୍କ ପୁତ୍ରର ମହାପୁରୁଷ ଏସବୁ ଲକ୍ଷଣ ଦେଖିକି କ'ଣ ତାଙ୍କ ନାଁ ଜଗନ୍ନାଥ ଦାସ ରଖିଛନ୍ତି ବୋଲି ତ ଜଗନ୍ନାଥ ଦାସ ରଖିଥିଲେ। ଚତୁର୍ଥ ବର୍ଷଠାରୁ ଅଷ୍ଟମ ବର୍ଷ ବୟସରେ ପିତା ତାଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେବାକୁ ସ୍ଥିର କରିଥିଲେ। ମାନେ ତାଙ୍କ ପିତା ଭଗବାନ ଦାସ କ'ଣ କରିଥିଲେ ନା ଜଗନ୍ନାଥ ଦାସକୁ ଚତୁର୍ଥରୁ ଅଷ୍ଟମ ବର୍ଷ ଭିତରେ ତାଙ୍କୁ କ'ଣ କଲେ ନା ବିବାହରେ ବାନ୍ଧି ଦେବାକୁ ସ୍ଥିର କଲେ। ମାନେ 4 ବର୍ଷରୁ 8 ବର୍ଷ ଭିତରେ ଗୋଟେ ପିଲାକୁ କ'ଣ ବିବାହ କରିବାକୁ ସେ ବାନ୍ଧିଦେଲେ। ମାତ୍ର ସେ କ'ଣ ଯେଉଁ ଜଗନ୍ନାଥ ଦାସ ରାଜି ହୋଇନଥିଲେ। ସେ କ'ଣ ରାଜି ହୋଇନାହାନ୍ତି। ତାପରେ ସେ ଉଚ୍ଚଶିକ୍ଷାରେ ମନ ବଳାଇଥିଲେ। ବେଦ ବେଦାନ୍ତର ଶାସ୍ତ୍ର କଣ୍ଠସ୍ଥ କରିଛନ୍ତି। ସେ କ'ଣ ସେଇ ଯେଉଁ 4ରୁ 8 ବର୍ଷ ମଧ୍ୟରେ ସେ ବିବାହକୁ ରାଜି ହେଲେ ଏବଂ ତାପରେ ସେ କ'ଣ ଉଚ୍ଚଶିକ୍ଷାକୁ ମନ ବଳାଇଛନ୍ତି। ସେ ବେଦ ବେଦାନ୍ତର ଶାସ୍ତ୍ର କଣ୍ଠସ୍ଥ କରିଛନ୍ତି, ସବୁକିଛି କ'ଣ ମନେ ରଖିଛନ୍ତି। ଖୁବ୍ କମ୍ ବୟସରେ ଅତି ଆଶ୍ଚର୍ଯ୍ୟଜନକ ଭାବରେ ସେ ବହୁ ଶାସ୍ତ୍ର ଆୟତ୍ତନ ମଧ୍ୟ କରିପାରିଛନ୍ତି। ମାନେ ଖୁବ୍ କମ୍ ସମୟରେ କ'ଣ ସେ ବହୁତ ସାରା ଶାସ୍ତ୍ର ସବୁ ମାନେ ତାଙ୍କ କ'ଣ ମନେ ରଖିଛନ୍ତି। ଆଉ ତାପରେ କ'ଣ ହେଇଛି ନା ଜଗନ୍ନାଥ ଦାସଙ୍କୁ 14-15 ବର୍ଷ ବୟସ ବେଳେ ତାଙ୍କର ପିତୃବିୟୋଗ ଘଟିଛି। ମାନେ ଯେତେବେଳେ ଜଗନ୍ନାଥ ଦାସଙ୍କୁ 14 ବା 15 ବର୍ଷ ହେଇଥିଲା, ସେଇ ସମୟରେ କ'ଣ ନା ଭଗବାନ ଦାସ ମାନେ ତାଙ୍କ ପିତା ମରିଯାଇଛନ୍ତି, ବିୟୋଗ ଘଟିଛି। ଜଗନ୍ନାଥ ଦାସ ଶ୍ରୀମନ୍ଦିରରେ ପିତାଙ୍କର ପୁରାଣ ପାଠ ବୃତ୍ତିକୁ ଗ୍ରହଣ କରିଛନ୍ତି। ତାଙ୍କ ମାତା ସଂସ୍କୃତ ଅନଭିଜ୍ଞ ଥିବାରୁ ସେ ସଂସ୍କୃତ ଭାଗବତ ପୁରାଣକୁ ଓଡ଼ିଆ ଭାଷାରେ ରୂପାନ୍ତର କରିଛନ୍ତି। ତ ଯେଉଁ ଜଗନ୍ନାଥ ଦାସ ଯେଉଁ ମରି ସରି ଯେଉଁ ଜଗନ୍ନାଥ ଦାସଙ୍କ ପିତା ମାନେ ଭଗବାନ ଦାସ ଯେଉଁ ମରିଗଲେ, ତ ଫଳରେ କ'ଣ ହେଇଛି ନା ଜଗନ୍ନାଥ ଦାସ ତାଙ୍କ ବୃତ୍ତିକୁ ଆପଣେଇ ନିଜେ କ'ଣ ସେଥିରେ ମାନେ ଯେଉଁ ପଣ୍ଡିତ ମହାମହା ପଣ୍ଡିତମାନେ କ'ଣ ସେମାନେ ଯେଉଁ ମାନେ ଗୋଟେ ସ୍ଥାନରେ ବସିକି ସେ ତାଙ୍କର କ'ଣ ମହାପୁରାଣ ମାନେ ସବୁ ସମସ୍ତଙ୍କୁ କ'ଣ ବୁଝାଉଥିବେ। ମଠ ଏଇମାନଙ୍କର ହୁଏନି କି ସେଇ ଟାଇପ୍ର। ଆଗରୁ କ'ଣ ଥିଲା ଆମର ଗାଁ ଗାଁରେ ଯେମିତି ଗୋଟେ ଭାଗବତ ଟୁଙ୍ଗି ଥାଏ, ସମସ୍ତେ ଏଇଠି ଯାଇ କ'ଣ ପାଠ ହେରିକା ପଢ଼ିଥାନ୍ତି, ଯେଉଁ ସରି ପାଠ କହୁଛି, ମାନେ ଜଣେ ଯିଏ ସେଇ ଗାଁର ଯିଏ ମୁଖ୍ୟ ହୋଇଥାନ୍ତି ବା ଯିଏ ଅଧିକ ଟିକେ ପାଠ ଜାଣିଥାନ୍ତି, ସେ କ'ଣ ଭାଗବତ ହେରିକା ଏସବୁ ପଢ଼େଇଥାନ୍ତି ଏବଂ ବୁଝେଇଥାନ୍ତି, ଯାହାଫଳରେ ଅନ୍ୟମାନଙ୍କର କ'ଣ ସତ୍କର୍ମ ଆଗକୁ ବଢ଼ିଥାଏ। ତ ସେଇଭଳି ଜଗନ୍ନାଥ ଦାସ କ'ଣ କଲେ ନା ଯେଉଁ ପୁରୀ ମଠରେ ସେ ବସିକି ତାଙ୍କ ପିତାଙ୍କର ବୃତ୍ତିକୁ ଆପଣେଇ ସମସ୍ତଙ୍କୁ କ'ଣ ପୁରାଣ ପାଠ ଶୁଣାଉଥିଲେ। ତାଙ୍କ ମାତା ଯେହେତୁ କ'ଣ ସଂସ୍କୃତରେ ଅନଭିଜ୍ଞ, ମାନେ ସେ ସଂସ୍କୃତରେ କ'ଣ ସଂସ୍କୃତି ଯେଉଁ କହନ୍ତି ଯେମିତି କ'ଣ ସଂସ୍କୃତରେ ସେ ପିଜି କରିଛନ୍ତି। ତାଙ୍କ ମାତା କ'ଣ ଥିଲେ ନା ପଦ୍ମାବତୀ, ସେ ସଂସ୍କୃତରେ ଅନଭିଜ୍ଞ ଥିଲେ। ସେମାନେ ସଂସ୍କୃତରେ ଅଧିକ ଜ୍ଞାନ ଆହରଣ କରିଥିଲେ ଏବଂ ସେ ସଂସ୍କୃତ ଭାଗବତ ପୁରାଣକୁ, ଯେହେତୁ ତାଙ୍କ ମାତା କ'ଣ ସଂସ୍କୃତରେ ଅନଭିଜ୍ଞ ଥିଲେ, ତ ସେ କ'ଣ ସହଜରେ କ'ଣ ସଂସ୍କୃତରେ କୌଣସି ୱାର୍ଡ଼ ଯେଉଁ ସବୁ ବୁଝି ନପାରିଲେ ସେ କ'ଣ ତାଙ୍କ ମାତାଙ୍କୁ ପଚାରି ଦେଉଥିଲେ। ତ ସେଇ ମାଧ୍ୟମରେ ସେ କ'ଣ କରିଛନ୍ତି ନା ଜଗନ୍ନାଥ ଦାସ ସଂସ୍କୃତରେ ଥିବା ଭାଗବତ ପୁରାଣକୁ ଓଡ଼ିଆ ଭାଷାରେ ରୂପାନ୍ତର କରିଛନ୍ତି। ଏକ ଜନଶ୍ରୁତି ଅନୁସାରେ ନିଜର ଦାରିଦ୍ର୍ୟ ହେତୁ ଶ୍ରୀମନ୍ଦିରରେ ପୁରାଣ ପଣ୍ଡାକୁ ଦାସଙ୍କ ମାତା ଦକ୍ଷିଣା ଦେଇପାରିନଥିଲେ। ଶ୍ରୀମନ୍ଦିର କ'ଣ ହେଇଥିଲା ନା ପୁରାଣ ପଣ୍ଡାକୁ ଦାସ କ'ଣ ଦକ୍ଷିଣା ଦେଇପାରିନଥିଲେ। ଏଣୁ ପୁରାଣ ପଣ୍ଡା ତାଙ୍କୁ କ'ଣ ଭର୍ତ୍ସନା କରିଥିଲେ, ତାଙ୍କୁ ତଡ଼ି ଦେଇଥିଲେ। ମାତାଙ୍କ ମନୋବେଦନା ଲାଘବ କରିବା ପାଇଁ ଶ୍ରୀମନ୍ଦିରରେ ବଟ ଗଣେଶଙ୍କ ନିକଟରେ ବସି, ମାନେ ତାଙ୍କ ମାଆଙ୍କ ମନ ଦୁଃଖ ହେଲା ବୋଲି ସେ କ'ଣ କରିଥିଲେ ନା ଶ୍ରୀମନ୍ଦିରରେ ବଟ ଗଣେଶଙ୍କ ନିକଟରେ ବସି ସେ କ'ଣ ସ୍ୱ ଅନୁଦିତ ଓଡ଼ିଆ ଭାଗବତକୁ ଭକ୍ତିମାନଙ୍କୁ ଶୁଣାଇଥିଲେ। ଭକ୍ତଗଣ ଏହା ଶ୍ରବଣ କରି ତନ୍ମୟ ହୋଇଯାଉଥିଲେ। ତ ଭକ୍ତଗଣ ଏସବୁ ଶ୍ରବଣ ଶୁଣିକି କ'ଣ ତାଙ୍କ ମନ ଶାନ୍ତି ହୋଇଯାଇଥିଲା। ସବୁବେଳେ ଏମିତି ହୁଏ, କିନ୍ତୁ ଦିନେ କ'ଣ ହେଇଛି ନା ଦିନେ ଏହି ସମୟରେ ଶ୍ରୀ ଚୈତନ୍ୟ ଶ୍ରୀମନ୍ଦିରରେ ତାଙ୍କୁ ଭେଟିଥିଲେ। ଏହି ସମୟରେ କିଏ ଦେଖିଥିଲେ ନା ଶ୍ରୀ ଚୈତନ୍ୟ ଦେଖିଥିଲେ କି କ'ଣ ଜଗନ୍ନାଥ ଦାସ ବସି ବଟଗଣେଶ ନିକଟରେ ବସିକି କ'ଣ ସମସ୍ତଙ୍କୁ ଭାଗବତ ଶୁଣାଉଛନ୍ତି। ତାଙ୍କର ଏହି ଅଗାଧ୍ୟ ପାଣ୍ଡିତ୍ୟ ଓ ଭକ୍ତିମାତ୍ରା ମୁଗ୍ଧ ହୋଇ ତାଙ୍କୁ କିଏ ଦେଇଥିଲେ ନା ଶ୍ରୀ ଚୈତନ୍ୟ ଦେଇଥିଲେ ଅତିବଡ଼ି ଉପାଧି ଭୂଷିତ କରିଥିଲେ। ଏଇଟା ଟିକେ ମନେ ରଖିବ। ତାଙ୍କୁ ଶିଷ୍ୟଗଣ ପରବର୍ତ୍ତୀ କାଳରେ ଅତିବଡ଼ି ସମ୍ପ୍ରଦାୟର ବା ବୈଷ୍ଣବ ଭାବରେ ପରିଚିତ ହୋଇଥିଲେ। ଅତିବଡ଼ି ସମ୍ପ୍ରଦାୟର କି ବୈଷ୍ଣବ ଜଗନ୍ନାଥ ଦାସଙ୍କୁ ବୁଝାଉଛି। ତାପରେ କ'ଣ ହେଇଛି ନା ଶ୍ରୀ ଚୈତନ୍ୟ ଓ ଜଗନ୍ନାଥ ଦାସଙ୍କ ବନ୍ଧୁତା କ୍ରମଶଃ ବୃଦ୍ଧି ପାଇଲା। ଜଗନ୍ନାଥ ଦାସ ଏବଂ ଶ୍ରୀ ଚୈତନ୍ୟଙ୍କ ବନ୍ଧୁତା କ୍ରମଶଃ ବୃଦ୍ଧି ପାଇଲା। ଏହା ଦେଖି ଚୈତନ୍ୟଙ୍କ କ'ଣ ହେଇଛି ନା ବଙ୍ଗୀୟ ଭକ୍ତଗଣ, ମାନେ ଚୈତନ୍ୟଙ୍କର ଯେଉଁ ବଙ୍ଗୀୟ ସେମାନେ କ'ଣ ଭକ୍ତ ଯେଉଁମାନେ ଥିଲେ, ତାଙ୍କର ଶିଷ୍ୟ ଥିଲେ, ସେମାନେ କ'ଣ ନା ଜଗନ୍ନାଥ ଦାସଙ୍କ ପ୍ରତି ଈର୍ଷା ଭାବ ବା ଈର୍ଷା ପୋଷଣ କରୁଛନ୍ତି। ଏପରିକି ଏହି କାରଣରୁ ସେମାନେ ମଧ୍ୟ କ'ଣ ଅନେକ ଚୈତନ୍ୟକୁ ତ୍ୟାଗ କରୁଛନ୍ତି। ଯେହେତୁ କ'ଣ ଚୈତନ୍ୟ ଦାସ ଜଗନ୍ନାଥକୁ ଆପଣେଇଲେ, ତ ଏମାନେ କ'ଣ ଈର୍ଷା ଭାବ ଦେଖେଇକି କାହାକୁ ଚୈତନ୍ୟଙ୍କ ଦାସଙ୍କ ଠାରୁ ତ୍ୟାଗ ଦେଇନେଇଛନ୍ତି। ଚୈତନ୍ୟଙ୍କ ନିର୍ଦ୍ଦେଶରେ ସେ ବଳରାମ ଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ। ତାପରେ ଯେଉଁ ଏମାନେ ତ ଜଣଙ୍କ ପାଇଁ କ'ଣ ସମସ୍ତଙ୍କୁ ସେ ଦୂରେଇ ଦେବେ କି? ଯେହେତୁ ତାଙ୍କ ଶିଷ୍ୟମାନେ ତାଙ୍କୁ ତ୍ୟାଗ କରୁଛନ୍ତି, ସେଇଥିପାଇଁ କ'ଣ କରିଥିଲେ ନା ଜଗନ୍ନାଥ ଦାସକୁ ସରି ନିର୍ଦ୍ଦେଶ ବଳରାମ ଦାସଙ୍କ ଠାରୁ, ହଁ, ଜଗନ୍ନାଥ ଦାସ କ'ଣ କରିଥିଲେ ନା ବଳରାମ ଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ତ ଓ ତାଙ୍କର ସବୁ ପ୍ରକାର ସେବା କଲେ। ଚୈତନ୍ୟ ଶରୀର ତ୍ୟାଗ କରିବା ପରେ ସେ ତାଙ୍କୁ ଝୁରି ଝୁରି 60 ବର୍ଷ ବୟସରେ ଶ୍ରୀକ୍ଷେତ୍ର ସ୍ୱପ୍ରତିଷ୍ଠା ସପ୍ତଲହରୀ ମଠରେ କ'ଣ ନା ଶରୀର ତ୍ୟାଗ କରିଛନ୍ତି। ଯେହେତୁ ଚୈତନ୍ୟଙ୍କ ଠାରୁ ସେ ଆଉ କିଏ ଜଗନ୍ନାଥ ଦାସ ଆଉ ଶିକ୍ଷା ଗ୍ରହଣ କରିପାରିଲାନି, ତାହେଲେ ତାପରେ ଯାଇକି କ'ଣ ବଳରାମ ଦାସଙ୍କ ଠାରୁ ଶିକ୍ଷା ଗ୍ରହଣ କରୁଛନ୍ତି। ତ ତାଙ୍କର ସବୁ ପ୍ରକାର ସେବା ମଧ୍ୟ କରନ୍ତି ସେ ଆସିକି। ତାପରେ ଯେତେବେଳେ ଚୈତନ୍ୟ ଦାସଙ୍କର ଶରୀର ତ୍ୟାଗ କରିଦେଲେ, ତ ତାଙ୍କୁ ସେ ଝୁରି ଝୁରି 60 ବର୍ଷ ହେଇଥିବା ସମୟରେ ଜଗନ୍ନାଥ ଦାସକୁ ଶ୍ରୀକ୍ଷେତ୍ରରେ ସ୍ୱପ୍ରତିଷ୍ଠା ସପ୍ତଲହରୀ ମଠଠାରେ ସେ ଶରୀର କ'ଣ ତ୍ୟାଗ କରିଦେଇଛନ୍ତି। ତାପରେ ଅଛି ଜଗନ୍ନାଥ ଦାସଙ୍କ କିଛି ଅଲୌକିକ ଘଟଣା। ତ ଯେଉଁମାନେ ଲେଖିବାକୁ ଚାହିଁବେ ଲେଖିବ, ନହେଲେ ନାହିଁ ସ୍କିପ୍ କରିପାରିବ। ତାପରେ ଅଛି କ'ଣ ନା ଜଗନ୍ନାଥ ଦାସଙ୍କ ସୃଷ୍ଟି ସମାରୋହ। ତ ଯେଉଁଟା ଏମାନେ ଯେଉଁମାନେ ଏମାନେ ଟିକେ ଲେଖିବେ ସେମାନେ ଲେଖିପାରିବ। ତ ଜଗନ୍ନାଥଙ୍କ କିଛି ଅଲୌକିକ ଘଟଣା, ମାନେ ଏହା କିନ୍ତୁ ସତ୍ୟ ଏସବୁ। ଦିନକର କ'ଣ ହେଇଛି ନା ଜଗନ୍ନାଥ ଦାସଙ୍କ ଜୀବନରେ ଅନେକ ଅଲୌକିକ ଘଟଣାରେ ପରିପୂର୍ଣ୍ଣ। ଜଗନ୍ନାଥ ଦାସ କ'ଣ ନା ଭିନ୍ନ ଭିନ୍ନ ଅଲୌକିକ ଘଟଣା କ'ଣ ସେ ପରିପୂର୍ଣ୍ଣ ହୋଇଛନ୍ତି। ସେଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ତାଙ୍କର କ'ଣ ଅଷ୍ଟଭୁଜ ରୂପ, ମାନେ ଅଷ୍ଟଭୁଜ ତାଙ୍କର ରୂପ। ଦିନେ କ'ଣ ହେଇଛି ନା ଗଜପତି ମହାରାଜ, ଗଜପତି ସେଇ ସମୟରେ କିଏ ଥିଲେ ନା ପ୍ରତାପ ରୁଦ୍ରଦେବ ଥିଲେ, ଶାସନ କାର୍ଯ୍ୟ କରୁଥିଲେ। ତ ଅଷ୍ଟଭୁଜ ରୂପ ଦିନେ କ'ଣ ହେଇଛି ନା ଗଜପତି ପ୍ରତାପ ରୁଦ୍ରଦେବ କଳ୍ପବଟ ନିକଟକୁ ଯାଇ ଜଗନ୍ନାଥ ଦାସଙ୍କ ଭାଗବତ ପାଠ ଓ ବ୍ୟାଖ୍ୟା ଶୁଣୁଥିଲେ। ଜଗନ୍ନାଥ ଦାସଙ୍କ ତନ୍ମୟ ହୋଇ ପଡ଼ିଥାନ୍ତି। ଜଗନ୍ନାଥ ଦାସ କ'ଣ ତନ୍ମୟ ହୋଇ ପଡ଼ିଯାଇଥାନ୍ତି। ଶ୍ରୋତାଗଣ ମଧ୍ୟ ଆତ୍ମହରା ହୋଇ ପଡ଼ିଥାନ୍ତି। ଶ୍ରୋତାଗଣ ମଧ୍ୟ କ'ଣ ଆତ୍ମହରା ହୋଇ ପଡ଼ିଥାନ୍ତି, ମାନେ ସମସ୍ତେ ସେ ତନ୍ମୟ ସହିତ ସେ କ'ଣ ଗାନ କରିଚାଲୁଛନ୍ତି, ଏମାନେ କ'ଣ ଶ୍ରୋତାଗଣ ମଧ୍ୟ ଆତ୍ମହରା ହୋଇ ଶୁଣୁଛନ୍ତି। ଏହି ସମୟରେ କ'ଣ ହେଇଛି ନା ଗଜପତି ମହାରାଜା ଜଗନ୍ନାଥ ଦାସଙ୍କର 8 ଗୋଟି ହାତ ଶୋଭା ପାଉଥିବାର ଦେଖିବାକୁ ପାଇଲେ। ତ ସେଇ ସମୟରେ କିଏ ପ୍ରତାପ ରାଜା, ପ୍ରତାପ ରୁଦ୍ରଦେବ କ'ଣ ବୁଲୁଥିଲେ ନାହିଁ, ସେଇ ସମୟରେ ଦେଖିଲେ କି କ'ଣ ଯେଉଁ ବଟ କ'ଣ ହେଇଛି ନା ନୀଳକଳ୍ପ ବଟ ବୃକ୍ଷ ତଳେ ଜଗନ୍ନାଥ ଦାସ ବସିକି ସମସ୍ତଙ୍କୁ କ'ଣ ଭାଗବତ ଶୁଣାଉଛନ୍ତି। ତ ସେଇ ସମୟରେ ସେ ଦେଖିଛନ୍ତି ଅଷ୍ଟ ମାନେ 8ଟି ହାତ ତାଙ୍କର ଶୋଭା ପାଉଥିବାର। ତ 4 ଗୋଟି ହାତରେ କ'ଣ ଶଙ୍ଖ, ଚକ୍ର, ଗଦା, ପଦ୍ମ ଥିଲା ଏବଂ 2 ହାତରେ ଶ୍ରୀରାମଙ୍କର ସଂକେତ ଧନୁ ଓ ତୀର ଏବଂ ଅନ୍ୟ 2 ହାତରେ କ'ଣ ନା ଶ୍ରୀକୃଷ୍ଣଙ୍କର ସଂକେତ ବଂଶୀ ଥିଲା। ତାଙ୍କୁ ଜଣାଗଲା ସତେ ଯେପରି ସ୍ୱୟଂ ନାରାୟଣ ଜଗନ୍ନାଥ ଦାସଙ୍କ ଶରୀରରେ ପରିପୂର୍ଣ୍ଣ ପୂର୍ଣ୍ଣ ଭାବରେ କ'ଣ ପ୍ରକାଶିତ ହୋଇଥିଲେ। ଶ୍ରୀଜୀଉଙ୍କ କାର୍ଯ୍ୟରେ ଲଗାଇବା ପାଇଁ ମାତ୍ର ଦାସେ ଏହାକୁ କ'ଣ ବାଟି ନିଜ ମଠରେ କାନ୍ଥରେ ବୋଳି ଦେଇଥିଲେ। ଏଇଠି ଯେଉଁ ଲେଖିଛି ଶ୍ରୀଜୀଉଙ୍କ କାର୍ଯ୍ୟରେ ଲଗାଇବା ପାଇଁ, ଏଇଟା ଟିକେ ମୁଁ ଛାଡ଼ି ଦେଇଛି। ତ ଏଇଟା ହେବ କ'ଣ କି ମାନେ ଏହା ଜାଣିବା ପାଇଁକି ଦିନେ କ'ଣ ହେଇଛି, ସମସ୍ତେ ଏମିତି ଯେମିତି କୁହାକୁହି ହେଉଛନ୍ତି। ତାପରେ ରାଜା ତାଙ୍କୁ ଚେକ୍ କରିବା ପାଇଁ ତାଙ୍କୁ ଦେଇଥିଲେ କ'ଣ ନା ଯେଉଁ ଚନ୍ଦନ ଅଗୁର ହେରିକା ଦେଇଥିଲେ। ତାଙ୍କୁ କହିଲେ କି ନେଇକି ଜଗନ୍ନାଥ ଦାସଙ୍କ ଏଠି ବୋଳି ଦେବା ପାଇଁ। ସେ କିନ୍ତୁ କ'ଣ କରିଥିଲେ ନା କାନ୍ଥରେ ଲଗାଇ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯାଇ ସେ ଦେଖିଲେ କି ମାନେ କାନ୍ଥରେ ବୋଳି ଦେଇଥିଲେ, କିନ୍ତୁ ଯାଇକି ଦେଖିଲେ ଯେତେବେଳେ ଠାକୁରଙ୍କର କ'ଣ ଲେପନ ହୋଇଛି। ପୁଣି ଥରେ କ'ଣ ହେଇଛି ନା ତାଙ୍କର ଅଲୌକିକ ଘଟଣା ଦୁଇଟା କହିସାରିଲି ହେଲା, ଗୋଟେ ଯେଉଁ ଅଷ୍ଟ ହାତ ଆଉ ଗୋଟେ ହେଉଛି ଯେଉଁ ଏଇ କାନ୍ଥରେ ବୋଳି ଦେଇଥିଲେ ଚନ୍ଦନ। ତାପରେ ହେଉଛି କ'ଣ ନା ଏକଦା କେତେକ ଅସହିଷ୍ଣୁ ବ୍ୟକ୍ତି ରାଜାଙ୍କ କାନକୁ ନେଲେ। ରାଜା ଦାସଙ୍କୁ ପଚାରିବାରୁ ଦାସ କହିଲେ ଯେ ତାହା ଜଗନ୍ନାଥଙ୍କ ଶଙ୍ଖରେ ଲେପନ କରିଛି। ପରୀକ୍ଷା କରାଯାଇ ଦେଖିଲେ ଯେ ପ୍ରକୃତରେ କ'ଣ ନାଇଁ ରେ ପିଲେ, ଏଇଟା ହେଇ ଯେଉଁ ଚନ୍ଦନ କଥା କହୁଥିଲି। ଏକଦା କେତେକ ଅସହିଷ୍ଣୁ ବ୍ୟକ୍ତି ରାଜାଙ୍କ କାନକୁ ନେଲେ। ରାଜା ଦାସକୁ ପଚାରିବାରୁ ଦାସ କହିଲେ ଯେ ସେ ତାହା କ'ଣ ଜଗନ୍ନାଥଙ୍କ ଶଙ୍ଖରେ ଲେପନ କରିଛନ୍ତି। ପରୀକ୍ଷା କରାଯାଇ ଦେଖିଲେ ଯେ ପ୍ରକୃତରେ କ'ଣ ହେଇଛି, ବାମଚନ୍ଦନ ଜଗନ୍ନାଥଙ୍କ ଅଙ୍ଗ ଲାଗି ହୋଇଛି ଓ ତହିଁରୁ ଅପୂର୍ବ ସୁଗନ୍ଧ ମଧ୍ୟ ନିର୍ଗତ ହେଉଛି। ସେ କ'ଣ କାନ୍ଥରେ ବୋଳିଲେ ମଧ୍ୟ ଜଗନ୍ନାଥ ଦାସକୁ ମାନେ ଭକ୍ତିର ସହିତ ବୋଳିଛନ୍ତି, ଯେମିତିକି କ'ଣ ଜଗନ୍ନାଥ ଦାସଙ୍କ ଠାରେ ଅପୂର୍ବ ସୁଗନ୍ଧ ନିର୍ଗତ ହେଉଛି। ତ ଆଉଥରେ କ'ଣ ହେଇଛି ନା ଆଉଥରେ କେତେକ ଖଳ ପ୍ରକୃତିର ଲୋକେ ରାଜାଙ୍କୁ ଜଗନ୍ନାଥ ଦାସଙ୍କ ଚରିତ୍ର ବିରୋଧରେ କହିଲେ ଯେ ତାଙ୍କର ପାଖକୁ ପ୍ରତି ରାତିରେ 2 ଜଣ କ'ଣ ନାରୀ ଆସି ତାଙ୍କ ସେବା କରନ୍ତି। ରାଜା ବାସଙ୍କ ମଠରେ ଦିନେ ଲୁଚି ରହିଲେ। କାହାର ବାସରେ ନା ରାଜା ଦିନେ ଲୁଚିକି ରହିଲେ ଜଗନ୍ନାଥ ଦାସଙ୍କ ବାସରେ ଏବଂ ଘଟଣାର ସତ୍ୟତା ଜାଣିପାରିଲେ ଯେ କ'ଣ ହେଇଛି ନା ଦାସଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଲେ ଯେ ସେ ନିଜେ ସ୍ତ୍ରୀ ଭାବାପନ୍ନ ଓ ଜଗନ୍ନାଥଙ୍କ ଦାସୀ, ତେଣୁ ତାଙ୍କର ସେବା କେବଳ ସ୍ତ୍ରୀମାନେ କରିପାରିବେ। ସେ ପୁଣି କହିଲେ ଯେ ସ୍ତ୍ରୀ ଭାବାପନ୍ନ ହୋଇଥିବାରୁ ସେ ମାସକ ମଧ୍ୟରେ 27 ଦିନ ପୁରୁଷ ଏବଂ 3 ଦିନ ସ୍ତ୍ରୀ ହୋଇଥିଲେ ଶୁଣାଯାଏ। ସେ ସ୍ତ୍ରୀ ହୋଇଥିବାରୁ ସମୟରେ ସ୍ତ୍ରୀ ଚୈତନ୍ୟଙ୍କ ଆଦର୍ଶରେ ରାଜ ପଟ୍ଟମହିଷୀ ଗୌରୀ ଦେବୀଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ବର୍ତ୍ତମାନର ବଡ଼ ଓଡ଼ିଆ ମଠ ତତ୍କାଳୀନ ରାଣୀ ଗୌରୀ ଦେବୀଙ୍କ ନଅର ଥିଲା ବୋଲି ମଧ୍ୟ ଶୁଣିବାକୁ ମିଳେ। ତ ଏହା ଥିଲା ତାଙ୍କର କିଛି ଅଲୌକିକ ଘଟଣା। ତ ଲେଖିଲେ ଭଲ, ଯେ ପାରିବ ଲେଖିବ, ଯେ ନ ପାରିବ ଲେଖିପାରିବନି। ଜଗନ୍ନାଥ ଦାସଙ୍କ କ'ଣ ରଚନାବଳୀ ଅଛି ବା ସୃଷ୍ଟି ସମାରୋହ, ତାଙ୍କର ସଂସ୍କୃତରେ ରଚନାବଳୀ କରିଛନ୍ତି କିଛି ଏବଂ ଓଡ଼ିଆରେ ରଚନାବଳୀ ମଧ୍ୟ କରିଛନ୍ତି। ବଳରାମ ଦାସଙ୍କ ପରି ଆଙ୍କର ମଧ୍ୟ ଯେତିକି କ'ଣ ନା ପ୍ରକାଶିତ ଗ୍ରନ୍ଥ ଅପେକ୍ଷା ଅପ୍ରକାଶିତ ଗ୍ରନ୍ଥ କ'ଣ ବହୁତ। ସଂସ୍କୃତରେ କ'ଣ କରିଥିଲେ ନା ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା, ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା ଫଳମ, ନିତ୍ୟଗୁପ୍ତମାଳା ବା ନିତ୍ୟ ଚିନ୍ତାମଣି, ଉପମାନ ସତ୍କର୍ମ, ପ୍ରେମ ସୁଧାମେନ ସୁଧାମଧି, ନିତ୍ୟଚାରାଦି, ଦୀକ୍ଷା ସହିତ ଉପାସନା, ନୀଳାଦି ଶତକମ୍, ଶ୍ରୀ ରାଧା ରାମମଞ୍ଜରୀ ଇତ୍ୟାଦି। ଏବଂ ଓଡ଼ିଆରେ କ'ଣ କରିଥିଲେ ନା ଶ୍ରୀମଦ୍ ଭାଗବତ, ତୁଳାଭିଣା, ଦାରୁ ବ୍ରହ୍ମଗୀତା, ଅର୍ଥ କୋଇଲି, ମୁଗୁଣୀ ସ୍ତୁତି, ଗଜସ୍ତୁତି, ପାଷାଣ୍ଡ ବର୍ଜନ, ଇତିହାସ ପୁରାଣ, ମହାଭାରତ, ମନଶିକ୍ଷା ଇତ୍ୟାଦି। ତ ଏହାକୁ ଡେସ୍କ୍ରାଇବ୍ କରି ଦେଖିବା। ତ ଫାଷ୍ଟ ଅଛି ଶ୍ରୀମଦ୍ ଭାଗବତ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କ ଓଡ଼ିଆ ଜାତିକୁ ସର୍ବଶ୍ରେଷ୍ଠ ଦାନ।
ଜଗନ୍ନାଥ ଦାସଙ୍କର ବେଶୀ ଲୋକପ୍ରିୟ କେଉଁଠି ଅଛି ନା ଭାଗବତରେ। ତାଙ୍କ ଗ୍ରନ୍ଥ ଗୁଡ଼ିକ ମଧ୍ୟରେ ସର୍ବାପେକ୍ଷା ଅଧିକ ଲୋକପ୍ରିୟ ଗ୍ରନ୍ଥ ହେଉଛି କ'ଣ ନା ଭାଗବତ। ଏହା ବ୍ୟତୀତ ସେ ଯଦି ଅନ୍ୟ କୌଣସି ଗ୍ରନ୍ଥ ରଚନା କରିନଥାନ୍ତେ, ତାହେଲେ ବି ତାଙ୍କର କ'ଣ ଜନପ୍ରିୟତା ଆଦୌ ହ୍ରାସ ପାଇନଥାନ୍ତା। ତ ଫାଷ୍ଟ ପଢ଼ିଦେବା, ତାପରେ ବୁଝିବା। ତାହେଲେ ତାଙ୍କ ଜନପ୍ରିୟତା ଆଦୌ ହ୍ରାସ ପାଇନଥାନ୍ତା। ଏହା ତ୍ରୟୋଦଶ ସ୍କନ୍ଦ ବିଶିଷ୍ଟ। ମାତ୍ର ଜାଣିବାକୁ ମିଳେ ଯେ ଜଗନ୍ନାଥ ଦାସ କେବଳ ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ 329ଟି ଅଧ୍ୟାୟ ରଚନା କରିଥିଲେ ସଂସ୍କୃତ ଭାଗବତ ଅନୁସରଣରେ। ଦ୍ୱାଦଶ, ତ୍ରୟୋଦଶ ସ୍କନ୍ଦ ଦ୍ୱୟ ରଚିତ ହୋଇଥିଲେ ଜଣେ ପରବର୍ତ୍ତୀ କବିଙ୍କ ଦ୍ୱାରା, ଯାହାଙ୍କ ନାମ ମହାଦେବ ଦାସ। ମହାଦେବ ଦାସ ମଧ୍ୟ ଅନ୍ୟ କେତୋଟି ପୁରାଣ ରଚିତ କରିଛନ୍ତି। ତ ଫାଷ୍ଟ ଆମେ ଜାଣିବା ଶ୍ରୀମଦ୍ ଭାଗବତ ଗୀତା। ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କ ଓଡ଼ିଆ ଜାତିକୁ ଏହା କ'ଣ ଏକ ସର୍ବଶ୍ରେଷ୍ଠ ଦାନ ବୋଲି କୁହାଯାଏ। ଏହା ତାଙ୍କ ଗ୍ରନ୍ଥ ଗୁଡ଼ିକ ମଧ୍ୟରେ ସର୍ବାପେକ୍ଷା ଅଧିକ ଲୋକପ୍ରିୟ ଗ୍ରନ୍ଥ। ମାନେ ତାଙ୍କ ଯେତିକି ଗ୍ରନ୍ଥ ଭିତରେ ତାଙ୍କର ଲୋକପ୍ରିୟ ଗ୍ରନ୍ଥ ହେଉଛି କ'ଣ ନା ଶ୍ରୀମଦ୍ ଭାଗବତ। ତାହେଲେ ତାଙ୍କର ମାନେ ଯଶ ସେ ଭାଗବତ ରଚନା କରିନଥାନ୍ତେ, ତଥାପି କ'ଣ ସେ କ'ଣ ଲୋକପ୍ରିୟ ହୋଇପାରିଥାନ୍ତେ। ଏହା କ'ଣ ହେଇଛି, ମାନେ ଯେଉଁ ଭାଗବତଟା ଏହା ତ୍ରୟୋଦଶ ସ୍କନ୍ଦ ବିଶିଷ୍ଟ। ମାତ୍ର ଜାଣିବାକୁ ମିଳେ ଯେ କ'ଣ ନା ଜଗନ୍ନାଥ ଦାସ କେବଳ ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ, ମାନେ ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ କେତୋଟି ଅଧ୍ୟାୟ ନା 329ଟି ଅଧ୍ୟାୟ ରଚନା କରିଥିଲେ। ତା ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ସଂସ୍କୃତ ସେ ଯେତେବେଳେ ଦେହ ତ୍ୟାଗ କରିଛନ୍ତି, ପରବର୍ତ୍ତୀ ସମୟରେ ସଂସ୍କୃତ ଭାଗବତ ଅନୁସରଣ କରି ଦ୍ୱାଦଶ, ତ୍ରୟୋଦଶ ସ୍କନ୍ଦ ଦ୍ୱୟ ରଚିତ ହୋଇଥିଲେ ଜଣେ ପରବର୍ତ୍ତୀ କବି ଦ୍ୱାରା, ଯାହାଙ୍କ ନାମ ହେଲା ମହାଦେବ ଦାସ। ଏଇଟା ପଡ଼ୁଛି ଇମ୍ପୋର୍ଟାଣ୍ଟ ପିଜି ମାନଙ୍କରେ। ମହାଦେବ ଦାସ ମଧ୍ୟ ଅନ୍ୟ କେତୋଟି ପୁରାଣର ରଚୟିତା। ତ ଏହା ଥିଲା ଫାଷ୍ଟ ତାଙ୍କର ଗ୍ରନ୍ଥ। ତାପରେ ସେକେଣ୍ଡ ଗ୍ରନ୍ଥ ଜାଣିବା, ଗଜସ୍ତୁତି ବା ଗଜ ନିସ୍ତାରଣ। ଏକଦା ବୈଶାଖୀୟ ଏକାଦଶୀ ତିଥିରେ ସମୁଦ୍ରରେ ଜୁଆର ଉଠିବାରୁ ବିକ୍ରମା ନାମକ କୁମ୍ଭୀର କୂଳରୁ ବହୁ ଉପରକୁ ଚାଲି ଆସିଛି ଏବଂ ଜୁଆର ଛାଡ଼ିଯିବା ପରେ ସ୍ଥଳଭାଗରେ ପଡ଼ି ରହି କଷ୍ଟ ଭୋଗ କରୁଛି। କୁମ୍ଭକ ନାମକ ଏକ ମତ୍ତ ହସ୍ତୀକୁ ଦେଖି ବିକ୍ରମା ତାକୁ ମୈତ୍ର ବୋଲି ସମ୍ବୋଧନ କରିଛି ଓ ତାକୁ ଜଳଭାଗକୁ ନେଇଯିବା ପାଇଁ ଅନୁରୋଧ କରିଛି। ଅନୁରୋଧ ରକ୍ଷା କରି ପରୋପକାରୀ କୁମ୍ଭୀରକୁ ନିଜ ଶୁଣ୍ଢରେ ବହନ କରି ଗଭୀର ସମୁଦ୍ର ଜଳରେ ଛାଡ଼ି ଦେଇଛି। ମାତ୍ର ବିଶ୍ୱାସଘାତକ କୁମ୍ଭୀର ହାତୀର କ'ଣ ପାଦ ଧରି ତାକୁ ମାରି ଖାଇବାକୁ ଉଦ୍ୟମ ହୋଇଛି। ଗଭୀର ଜଳରେ ହାତୀର ବଳଠାରୁ କୁମ୍ଭୀରର ବଳ ଅଧିକ, ତେଣୁ କୁମ୍ଭୀର କବଳରୁ ରକ୍ଷା ପାଇବାର ଆଶା ତ୍ୟାଗ କରିଛି। ସେ ଭଗବାନଙ୍କୁ ପ୍ରାର୍ଥନା କରିଛି। ଭଗବାନ ଦ୍ୱାରିକାପୁର ଥାଇ ଭକ୍ତଙ୍କୁ ରକ୍ଷା କରିବା ନିମନ୍ତେ ସୁଦର୍ଶନ ଚକ୍ରକୁ ପଠାଇଛନ୍ତି। ସୁଦର୍ଶନ ଚକ୍ର କୁମ୍ଭୀରକୁ ବିନାଶ କରି ହାତୀକୁ ରକ୍ଷା କରିଛି। ତ ପିଲାମାନେ, କ'ଣ ନା ଷ୍ଟୋରିଟାକୁ ତୁମେ ମନେ ରଖିଥିଲେ ନିହାତି ଲଙ୍ଗ ଲଙ୍ଗ କୋଶ୍ଚିନ୍ କ'ଣ ଆଟେଣ୍ଡ କରିପାରିବ। ତ ଗଜସ୍ତୁତି କ'ଣ ହେଇଛି ଆମେ ଦେଖିବା। ତ ଏକଥା କ'ଣ ହେଇଛି ନା ବୈଶାଖୀ ଏକାଦଶୀ ତିଥିରେ ସମୁଦ୍ର ଜୁଆର ଯେହେତୁ ଜୋରରେ ଆସିଛି, ତ କୁମ୍ଭୀର କିଏ, ତା ନାଁ ବିକ୍ରମା ନାମକ ଏକ କୁମ୍ଭୀର ଜଳକୁ କ'ଣ ଉପର ଭାଗକୁ ଆସିଅଛି ଏବଂ ସେ କ'ଣ ଶୁଖିଲା ଯେହେତୁ ଯାଇପାରୁନାହିଁ, ସେ ଏଇଠି ଏମିତି ପଡ଼ିଛି ଏବଂ ଜୁଆର ଛାଡ଼ିଯିବା ପରେ ସ୍ଥଳଭାଗରେ କ'ଣ ସେ ପଡ଼ି ରହି କଷ୍ଟ ଭୋଗୁଛି। କୁମ୍ଭକ ନାମକ ଏକ ମସ୍ତ ହସ୍ତୀକି, ମାନେ କୁମ୍ଭୀର ନାଁ ହେଉଛି ବିକ୍ରମ ଏବଂ କୁମ୍ଭକ ନାମକ ଏକ ହସ୍ତୀ, ତାକୁ ବିକ୍ରମ ତାକୁ କ'ଣ ନା ମୈତ୍ର ବୋଲି ସମ୍ବୋଧନ କରିଛି। କୁମ୍ଭୀରଟି ମୈତ୍ର ବୋଲି ସମ୍ବୋଧନ କରିଦେଇଛି ହାତୀକୁ ଓ ତାକୁ ସ୍ଥଳଭାଗରୁ ନେଇଯିବା ପାଇଁ ଅନୁରୋଧ କରିଛି। ଅନୁରୋଧ ରକ୍ଷା କରି କ'ଣ କରିଛି ନା ପରୋପକାରୀ କୁମ୍ଭୀରକୁ ନିଜ ଶୁଣ୍ଢରେ ବୋହିକି କିଏ ହାତୀ ଗଭୀର ସମୁଦ୍ର ଜଳରେ ଛାଡ଼ି ଦେଇଛି। ମାତ୍ର ବିଶ୍ୱାସଘାତକ କୁମ୍ଭୀର କ'ଣ କରିଛି ନା ହାତୀର ପାଦ ଧରି ତାକୁ ମାରି ଖାଇବାକୁ ଉଦ୍ୟମ କରିଛି। ଗଭୀର ଜଳରେ ହାତୀର ତ ବଳ କମ୍, ତ କୁମ୍ଭୀରର ବଳ କ'ଣ ସେଠି ଅଧିକ। ତେଣୁ କୁମ୍ଭୀର ଆଉ କିଛି ନ ରକ୍ଷା, କିଛି ନ ଭାବି ନ ଶୁଣି କବଳକୁ ରକ୍ଷା ପାଇବା ପାଇଁ ସବୁ କ'ଣ ସେ ଆଶା ତ୍ୟାଗ କରିଦେଇଛି, ଆଉ କିଛି ଆଶା ରଖିନି। ସେ ପରବର୍ତ୍ତୀ ସମୟରେ ଭଗବାନଙ୍କୁ ପ୍ରାର୍ଥନା କରିଛି। ଭଗବାନ ଦ୍ୱାରିକାପୁର ଥାଇ ଭକ୍ତକୁ ରକ୍ଷା କରିବା ନିମନ୍ତେ ସୁଦର୍ଶନ ଚକ୍ର ପଠାଇଛନ୍ତି ଏବଂ ସୁଦର୍ଶନ ଚକ୍ର କୁମ୍ଭୀରକୁ ବିନାଶ କରି ହାତୀକୁ କ'ଣ ରକ୍ଷା କରିଛନ୍ତି। ତାପରେ ହେଉଛି ମୃଗୁଣୀ ସ୍ତୁତି, ମାନେ ଏଇଟା ଗୋଟେ ହରିଣର ସ୍ତୁତି। ଏହା ମଧ୍ୟ ଏକ କ୍ଷୁଦ୍ର ଓ ସ୍ମୃତିମୂଳକ ରଚନା। ବଳରାମ ଦାସଙ୍କ ମୃଗୁଣୀ ସ୍ତୁତିର ବିଷୟବସ୍ତୁ ସହିତ ଏହାର ବିଷୟବସ୍ତୁ ପ୍ରାୟ ସମାନ, କାରଣ ଉଭୟ ଗ୍ରନ୍ଥରେ ଆଧାର ଭାଗବତର ମୃଗୁଣୀ ଉପାଖ୍ୟାନ। ମାତ୍ର ଏଥିରେ ସଂସ୍କୃତର ଶ୍ଳୋକ ସହିତ ଓଡ଼ିଆ ପଦ୍ୟର ସମ୍ମିଶ୍ରଣ କରି କବିଙ୍କ ନିଜର ପାଣ୍ଡିତ୍ୟର ପରିଚୟ ପ୍ରଦାନ କରିଛନ୍ତି। ଗର୍ଭବତୀ ମୃଗୁଣୀଟିଏ ସଙ୍ଗରେ ଶାବକ ଧରି ତୃଣ ଭୋଜନ କରୁଥିବା ସମୟରେ ଗୋଟିଏ ବ୍ୟାଧ ଜାଲ, ଶ୍ୱାନ ଦଳ, ଅଗ୍ନି ଓ ଧନୁଶର ସାହାଯ୍ୟରେ ତାକୁ କ'ଣ ଚାରିଦିଗରୁ ଘେରିଯାଇଛି। ଆତଙ୍କିତ ମୃଗୁଣୀ ଏହି ବିପଦରୁ ମୁକ୍ତ ହେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଛି। ତାର ଭକ୍ତିପୂର୍ଣ୍ଣ ବାଦର ପ୍ରାର୍ଥନା କ'ଣ କାତର ଶୁଣି, ପ୍ରାର୍ଥନା ଶୁଣି ଭକ୍ତ ବିଶ୍ୱାଳ କ'ଣ ଭଗବାନ ତାକୁ ଉଦ୍ଧାର କରିଛନ୍ତି। ତ ଏଠି କ'ଣ ହେଇଛି ନା ଏହା ମଧ୍ୟ ଏକ କ'ଣ କ୍ଷୁଦ୍ର ଏବଂ ସ୍ତୁତିମୂଳକ ରଚନା। ମୃଗୁଣୀ ସ୍ତୁତିଟା ବି କ'ଣ ଗୋଟେ କ୍ଷୁଦ୍ର ରଚନା। ତ ବଳରାମ ଦାସଙ୍କ ମୃଗୁଣୀ ସ୍ତୁତି ପରି ବିଷୟ ସହିତ ଏହା ମଧ୍ୟ କ'ଣ ସମାନ, କାରଣ ଉଭୟ ଗ୍ରନ୍ଥରେ ଆଧାର ଭଗବାନଙ୍କ ଭାଗବତର ମୃଗୁଣୀ ଉପାଖ୍ୟାନ। ମାତ୍ର ଏଥିରେ କ'ଣ ସଂସ୍କୃତର ଶ୍ଳୋକ ସହିତ ଓଡ଼ିଆ ପଦ୍ୟର ସମ୍ମିଶ୍ରଣ କରି ଗୋଟିଏ କ'ଣ ହେଇଛି ନା କବି ନିଜର ପାଣ୍ଡିତ୍ୟ ପରିପୂର୍ଣ୍ଣ ପ୍ରଦାନ କରିଛନ୍ତି। ଗର୍ଭବତୀ ମୃଗୁଣୀଟିଏ ସାଙ୍ଗରେ ଗର୍ଭବତୀ ମୃଗୁଣୀଟିଏ ସାଙ୍ଗରେ ଶାବକ ଧରି ତୃଣ ଭୋଜନ କରୁଥିବା ସମୟରେ ଗୋଟିଏ କ'ଣ ବ୍ୟାଧ ଜାଲ, ଶ୍ୱାନଦଳ, ଅଗ୍ନି ଧନୁଶର ସାହାଯ୍ୟରେ ତାକୁ କ'ଣ ଚାରିଦିଗରୁ ଘେରି ନେଇଛି। ଆତଙ୍କିତ ମୃଗୁଣୀ ଏହି ବିପଦରୁ ମୁକ୍ତ ହେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଛି ଏବଂ ତାହାର ପ୍ରାର୍ଥନା ଶୁଣି କ'ଣ ହେଇଛି? ଭକ୍ତବତ୍ସଳ ଭଗବାନ ତାକୁ କ'ଣ ଉଦ୍ଧାର କରିଛନ୍ତି। ତ ଚାରି ଅଛି ଦାରୁ ବ୍ରହ୍ମଗୀତା। ତ ଦାରୁ ବ୍ରହ୍ମଗୀତାରେ କ'ଣ କହିଛନ୍ତି ନା, ଶବର ଦ୍ୱାରା ଶ୍ରୀକୃଷ୍ଣ ନିହତ ହୋଇଥିବା ସମ୍ବାଦ ପାଇ ପାଣ୍ଡବ ପାଞ୍ଚ ଭାଇ ସେଠାରେ କ'ଣ ପହଞ୍ଚିଛନ୍ତି। ଶରୀରକୁ ଦାହ କରିବାକୁ ସେଥିରେ ଅଗ୍ନି ସଂଯୋଜିତ କରିଛି। ତାଙ୍କର ମୃତପିଣ୍ଡ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦଗ୍ଧୀଭୂତ ନ ହୋଇ ଅର୍ଦ୍ଧର ଅବସ୍ଥାରେ ରହିଯାଇଛି। ଶୂନ୍ୟବାଣୀ ଅନୁସାରେ ଅର୍ଦ୍ଧଦଗ୍ଧ ପିଣ୍ଡକୁ ସମୁଦ୍ରରେ ଭସାଇ ଦିଆଯାଇଛି। ବସ୍ତୁ ଏଇଟା ବୋଧେ ବିଶ୍ୱାବସୁ ଶବର ସେଇ ପିଣ୍ଡ କ'ଣ ପାଇଛି ଓ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଏହାକୁ ରୋହିଣୀ କୁଣ୍ଡ ନିକଟସ୍ଥ ବଟମୂଳରେ ରଖି ପୂଜା କରିଛି। ତାପରେ କ'ଣ ହେଇଛି ନା, ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କ ସନ୍ଧାନ ନେବା ପାଇଁ ଅଷ୍ଟରତ୍ନର ଏକ ମନ୍ଦିର ନିର୍ମାଣ କରିଛନ୍ତି। କିନ୍ତୁ ଜଗନ୍ନାଥ ଆଣି ଏଥିରେ କ'ଣ ହେଇଛି ନା ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ତାଙ୍କୁ ପାଇନାହାନ୍ତି। ରାଜାଙ୍କୁ ସ୍ୱପ୍ନାଦେଶ ହୋଇଛି। ସ୍ୱପ୍ନାଦେଶରୁ ସେ ବାଙ୍କି ମୁହାଣ ଦାରୁ ପାଇଛନ୍ତି ଏବଂ ସେଥିରେ ମୂର୍ତ୍ତି ନିର୍ମାଣ କରି ନୂତନ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ତ ଦାରୁ ବ୍ରହ୍ମ ଗୀତାରେ କ'ଣ ଲେଖା ହେଇଛି ନା, ଶବର ଦ୍ୱାରା ଶ୍ରୀକୃଷ୍ଣ କ'ଣ ନିହିତ ହୋଇଛନ୍ତି। ଯେଉଁ ଶବର ଯେଉଁ ମୃଗର କାନା ଭାବିକି ସେ ଶର ମାରିଛନ୍ତି, ଶ୍ରୀକୃଷ୍ଣଙ୍କ ପାଦରେ ଲାଗିଛି ଏବଂ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ କ'ଣ ସମ୍ବାଦ ପାଇ, ସେ ସମ୍ବାଦ ପାଇ ପାଞ୍ଚ ଭାଇ ପଞ୍ଚ ପାଣ୍ଡବ ସେଠାରେ କ'ଣ ପହଞ୍ଚିଛନ୍ତି। ଶରୀରକୁ ଦାହ କରିବା ସେଥିରେ ଅଗ୍ନି ସଂଯୋଜିତ ହୋଇଛି। ତାଙ୍କର ମୃତପିଣ୍ଡ କିନ୍ତୁ ସମ୍ପୂର୍ଣ୍ଣ ଭାବରେ କ'ଣ ପୋଡ଼ି ନାହିଁ, ତା ଅର୍ଦ୍ଧ ଅବସ୍ଥାରେ ରହିଯାଇଛି। ଶୂନ୍ୟବାଣୀ ଅନୁସାରେ ସେ ଅର୍ଦ୍ଧଦଗ୍ଧ ପିଣ୍ଡକୁ କ'ଣ ସେ ସମୁଦ୍ରରେ ଭସାଇ ଦିଆଯାଇଛି। ଶବର ବସୁ ବିଶ୍ୱାବସୁ କ'ଣ ହେଇଛି ନା ସେଇ ପିଣ୍ଡକୁ ପାଇଛି ଓ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଏହାକୁ ରୋହିଣୀ କୁଣ୍ଡ ନିକଟସ୍ଥ ବଟମୂଳରେ ରଖି ତାକୁ କ'ଣ ପୂଜା କରୁଥିଲେ। ତାପରେ କ'ଣ ହେଇଛି ନା, ରାଜା ଏପଟେ ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କ ବିଷ୍ଣୁଙ୍କ ସନ୍ଧାନ ନେବା ପାଇଁ ଅଷ୍ଟରତ୍ନ ଏକ ମନ୍ଦିର ନିର୍ମାଣ କରିଛନ୍ତି। କିନ୍ତୁ ଜଗନ୍ନାଥଙ୍କୁ ଆଣି ଏଥିରେ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ତାଙ୍କୁ ପାଇନାହାନ୍ତି। ରାଜାଙ୍କ ସ୍ୱପ୍ନାଦେଶ ହୋଇଛି। ସ୍ୱପ୍ନାଦେଶରୁ ସେ ବାଙ୍କି ମୁହାଣକୁ ଦାରୁ ପାଇଛନ୍ତି ଏବଂ ସେଠାରେ କ'ଣ ମୂର୍ତ୍ତି ନିର୍ମାଣ କରି ନୂତନ ମନ୍ଦିରଟିଏ ସେ କ'ଣ ସେଟା ପ୍ରତିଷ୍ଠା କରିଛନ୍ତି। ତ ଏହା ଥିଲା ଆମର ଜଗନ୍ନାଥ ଦାସଙ୍କ